କଥାରେ ଅଛି, ସବୁ ଇଚ୍ଛା ଶକ୍ତି ଆଗରେ ହାର ମାନେ ଦୁର୍ବଳତା। ଏବେ ଏଥିରେ ଯୋଡ଼ି ହୋଇଛନ୍ତି ଦିବ୍ୟାଙ୍ଗ ନୃସିଂହନାଥ ପାଢ଼ୀ। ଗଜପତି ପାରଳାଖେମୁଣ୍ଡି ସହରର କଟିବା ସାହି ବାସିନ୍ଦା ନୃସିଂହନାଥ ପାଢ଼ୀ ଜଣେ ଦିବ୍ୟାଙ୍ଗ। ଜନ୍ମରୁ ସେ ତାଙ୍କ ଦୃଷ୍ଟିଶକ୍ତି ହରାଇଛନ୍ତି। ନିଜ ଆଖିରେ ସିନା ଦୁନିଆର ସୁନ୍ଦରତା ଦେଖିନାହାନ୍ତି, ହେଲେ ନିଜ କଣ୍ଠର ଯାଦୁରେ ଦୁନିଆର ସୁନ୍ଦରତାକୁ ଗୀତ ମାଧ୍ୟମରେ ଅନ୍ୟକୁ ଶିଖାନ୍ତି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ନୃସିଂହଙ୍କୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ। ହେଲେ ଅଳ୍ପ ଶିକ୍ଷା ଲାଭ କରିଥିବା ନୃସିଂହ ଗୀତ ସମସ୍ତଙ୍କ ଚିନ୍ତାକୁ ଦୂର କରିଦେଇଥିଲା। ନୃସିଂହ ବୟସ ବଢ଼ିବା ସହ ସଙ୍ଗୀତ ଶିକ୍ଷା କରିଥିଲେ। ନୃସିଂହ ଭଲ ଗୀତ ଗାଇବା ସହ ଅନ୍ୟକୁ ଗୀତ ମଧ୍ୟ ଶିଖାନ୍ତି। ଖାଲି ଗୀତ ନୁହେଁ, ବରଂ ହାରମୋନିୟମ, ତବଲା ଏସବୁ ବଜାଇବା ମଧ୍ୟ ଶିଖି ଯାଇଛନ୍ତି ସେ। ତାଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଥିବା ପିଲାମାନେ ରାଜ୍ୟ ତଥା ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ମଧ୍ୟ ହୋଇଛନ୍ତି।
ପ୍ରାଣ ସଙ୍ଗିନୀ।
କଳା ପ୍ରତି ଇଣ୍ଟରେଷ୍ଟ ମୋର ପିଲାରୁ। ମୋ ବାପା ଗୀତ ଗାଉଥିଲେ, ଡ୍ରାମା ଇଏ ଆମର ରାମଲୀଳାର ଶ୍ରୀଗାହକ ହୋଇଥିଲେ। ମୋର ବଡ଼ ଗୋସାଇଁ ବାପା ଥିଲେ ରାମଲୀଳାରେ। ଆମର ମୋର ଭାଇନାରେ ଆଉ ଗୋଟେ ବଡ଼ ବାପା ସୀମାଞ୍ଚଳ ପାଢ଼ୀ, ସେ ସଖୀ ନାଟ। ଏବେ ପିଲା ଆସୁଛନ୍ତି, 10-15ଟା ପିଲା ଆସୁଛନ୍ତି, ଆଉ ଅନଲାଇନ କ୍ଲାସ ବି ଚାଲିଛି।
5 ବର୍ଷ ହେଲା ଗୁରୁ ନୃସିଂହ ପ୍ରସାଦ ପାଢ଼ୀଙ୍କ ସହିତ ଶିକ୍ଷାଗତ ଜାରି ରହିଛି ମୋର। ତାଙ୍କ ପାଖରୁ ହାରମୋନିୟମ ବି ଶିଖିଛି। ବେଳେବେଳେ ସେ ତବଲା ଶିଖିବାକୁ ମୋତେ କହିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ କରିପାରିନି, ମୁଁ ସକ୍ଷମ ନୁହଁ। ଆଉ ଗୁରୁ ମୋତେ ଭଜନ ସମାରୋହ ଗୁଡ଼ାକୁ, ପ୍ରୋଗ୍ରାମ ଷ୍ଟେଜ୍ ଗୁଡ଼ାକୁ ମଧ୍ୟ ନେଇଛନ୍ତି ଆଉ ଗାଇବାକୁ କହିଛନ୍ତି, ଆଉ ଗାଇଛି, ଗୀତ ଶିଖଉଛନ୍ତି ଆଉ ଶିଖିବି ମଧ୍ୟ।